ସବୁବେଳେ ନିବାସରେ ବନ୍ଦ ହୋଇ ରହୁଥିଲେ। କିଛି ବିଶ୍ୱସ୍ତ ବ୍ୟୁରୋକ୍ରାଟଙ୍କୁ ଟାସ୍କ ଦେଉଥିଲେ। ସବୁକଥା ବୁଝୁଥିଲେ ପାଣ୍ଡିଆନ, ଦଳରୁ ସରକାର ପର୍ଯ୍ୟନ୍ତ। ଦଳର ବରିଷ୍ଠ ନେତାଙ୍କୁ ବି ନବୀନ ଆଡ଼ ଆଖିରେ ଚାହୁଁନଥିବା ଚର୍ଚ୍ଚା ହେଉଥିଲା। ବଦଳାଇଦେଲା ନୂଆପଡ଼ା ଉପନିର୍ବାଚନ। ନେତାଙ୍କ ସହ ସିଧା ସିଧା କଥା ହେଲେ ନବୀନ। ଭିଡିଓ କଲ୍ କରି ଭଲମନ୍ଦ ବୁଝିଲେ, ଟାସ୍କ ବାଣ୍ଟିଲେ। ଦେଖିଲେ ଏହି ଭିଡିଓ କଲ୍ଟିକୁ ବିଶ୍ୱାସ କରିପାରୁଛନ୍ତି ନା ନାଇଁ? ଏହା ଏଆଇ ଦ୍ୱାରା ନୁହେଁ, ପୁରାପୁରି ସତ। ନବୀନ ବାବୁ ତାଙ୍କ ଦଳର ବରିଷ୍ଠ ନେତାଙ୍କ ସହ ଭିଡିଓ କଲ୍ରେ କଥା ହେଉଛନ୍ତି ଆଉ ଭଲମନ୍ଦ ବୁଝୁଛନ୍ତି। ଆଉ କ'ଣ ପାଇଁ ଏସବୁ ସମ୍ଭବ ହୋଇପାରିଛି ଜାଣିଛନ୍ତି? ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେବଳ ନୂଆପଡ଼ା ଉପନିର୍ବାଚନ ପାଇଁ। 3 ତାରିଖ ଦିନ ନବୀନ ନିଜେ ନୂଆପଡ଼ା ଯାଇଥିଲେ ପ୍ରଚାର କରିବାକୁ। ସଭା ମଞ୍ଚରେ ପୂର୍ବ ଭଳି ଏକା ନ ବସି ପୁରା ଥାଟ୍ ବାଟ୍ ଧରି ଦଳର ବରିଷ୍ଠ ନେତାମାନଙ୍କୁ ସାଥିରେ ଧରି ବସିଲେ। ନିଜେ ବେଶ ସମୟ ମଞ୍ଚରେ ବସିଲେ, ଅନ୍ୟମାନଙ୍କ ଭାଷଣ ବି ଶୁଣିଲେ। ଦୀର୍ଘ 10 ମିନିଟ୍ କାଳ ଭାଷଣ ବି ଦେଲେ। ଏସବୁ କିନ୍ତୁ ପୂର୍ବ 24 ବର୍ଷରେ ଥରଟିଏ ବି ଘଟିନଥିଲା। ମଞ୍ଚରେ ଏକା ବସୁଥିଲେ, ଟିକେ ପଛକୁ ଲାଗିକରି ବସୁଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ସମସ୍ତେ ମଞ୍ଚ ତଳେ ବସୁଥିଲେ, ନହେଲେ ଛିଡ଼ା ହେଉଥିଲେ। ହେଲେ କ୍ଷମତାରୁ ଯିବା ପରେ ଯେମିତି ସବୁକିଛି ବଦଳି ଯାଇଛି। ଆଉ ଏବେ ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କୁ ଏକଦମ ନୂଆ ରୂପରେ ଦେଖିବାକୁ ମିଳୁଛି। ସାଙ୍ଗରେ ପାଣ୍ଡିଆନ ଆଉ ନାହାନ୍ତି, କିନ୍ତୁ ଅଛନ୍ତି ଦଳର ଅଧିକାଂଶ ବରିଷ୍ଠ ନେତା। ନେତାଙ୍କୁ ସାଥିରେ ନେଉଛନ୍ତି ଆଉ ପାଖରେ ବସାଇ ସଭା କରୁଛନ୍ତି। 3 ତାରିଖ ଠାରୁ କିନ୍ତୁ କାଲିର ଘଟଣା ବଳେଇ ଯାଇଛି। ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର ପ୍ରମୁଖ କିଛି ବରିଷ୍ଠ ନେତା ନୂଆପଡ଼ାର ଏକ ଗାଁରେ କିଛି ମହିଳାଙ୍କୁ ଏକାଠି କରି ସଭା କରୁଥିଲେ। ଏତିକିବେଳେ ଦିବ୍ୟଶଙ୍କର ନବୀନଙ୍କୁ ଭିଡିଓ କଲ୍ କଲେ। ଦେଖନ୍ତୁ ସେହି ସମୟର ଦୃଶ୍ୟ।
आप बात करो, बात करो।
नमस्ते सर। हाँ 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 सर, ठीक है। हम सब महिला लोग आपके साथ हैं सर, आपके साथ हैं हम सब महिला लोग। जी जी सर जी। हाँ जी सर। हाँ
ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ।
They'll not take leave, they have promised, sir, and they'll work. Sanjay Das ji.
Sir प्रणाम सर, नमस्ते सर। प्रमिला मलिक को थोड़ा बात करेंगे।
सर नमस्ते। सर, एसएच का मीटिंग चल रहा है, बहुत अच्छा पैसा मिला सर।
जोरे को, जोरे को।
सर, एसएच का मीटिंग चल रहा है।
सर टुकुनी साहू है सर, टुकुनी साहू
हाँ, टुकनी साहब, हाँ टुकनी साहब।
सर नमस्ते सर। सर बहुत सर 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 काम
सर।
छुट्टी मत लेना।
आइए
No one will take leave, sir. No one is taking leave, sir, till we finish the election, sir.
କେତେ ସିରିୟସ୍।
Sir, good day, sir.
Sir, प्रणाम
Good day, sir. All the best, sir. Sir, 7 तारीख आ रहे हैं, बता रहे हैं 7
sir, प्रणाम।
हाँ जी, हम सब जाएंगे।
तारीख आ रहे हैं। परकोट। परकोट। सब जाओगे?
हाँ, हम सब जाएंगे।
କେତେ ଜଣ ଯିବେ ଟିକେ କହିଲେ, ହାତ ଟେକିଲେ।
ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ଭିଡିଓ କଲ୍ରେ ନବୀନ ଉଭା ହୋଇ ଉପସ୍ଥିତ ଏସ୍ଏଚ୍ଜି ମହିଳାମାନଙ୍କୁ ସେମାନଙ୍କ ଭଲମନ୍ଦ ପଚାରିଲେ ଆଉ 7 ତାରିଖ ଦିନ ବି ଆସୁଥିବା ଜଣାଇଦେଲେ। ଖାଲି ସେତିକି ନୁହେଁ, ଦିବ୍ୟଶଙ୍କର ମୋବାଇଲ ବଢ଼ାଇଦେଲେ ସଞ୍ଜୟଙ୍କ ହାତକୁ। ସଞ୍ଜୟ ଟିକେ କଥା ହୋଇ ପ୍ରମିଳାଙ୍କୁ ଦେଲେ। ପ୍ରମିଳା ଦୁଇପଦ କଥା ହେଲେ, ମୋବାଇଲ ଦେଲେ ଟୁକୁନିଙ୍କ ହାତକୁ। ସମସ୍ତଙ୍କ ସହ ନବୀନ କଥା ହେଲେ ଏବଂ ଟାସ୍କ ବି ଦେଲେ। ଲୋକଙ୍କ ଆଗରେ ନବୀନଙ୍କ ସହ କଥା ହୋଇ ଚାରି ନେତା ବି ଗଦଗଦ ହୋଇଗଲେ। ଯେଉଁ ଅପପ୍ରଚାର ଚାଲିଥିଲା ନବୀନ ତାଙ୍କ ସହ ମିଶୁନାହାନ୍ତି କି କଥା ହେଉନାହାନ୍ତି ବୋଲି, ତାହା ମିଛ ପ୍ରମାଣିତ ହୋଇଯିବାରୁ ଚାରି ନେତା ବେଶ୍ ଖୁସି ଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ନେତାମାନେ ଦିନରାତି ଏକ କରିଦେଇଥିବା ବେଳେ ସୁପ୍ରିମୋ ନବୀନଙ୍କୁ ବି ନୂଆପଡ଼ା ବଦଳାଇ ଦେଇଥିବା ବେଶ୍ ଚର୍ଚ୍ଚା ହେଉଛି। Bureau report, Odisha reporter.